Reporters Today, Odisha's fastest growing web news channel.
ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ଏନେଇ ଗାଁଠୁ ସହର ଯାଏଁ ସବୁଠି ଉତ୍ସବ ମୁଖର। ଏହାରି ଭିତରେ ଆଜି ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର କାର୍ଯ୍ୟ ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ବିଜେଡି କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ 73ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ଅବଦାନକୁ ମନେ ପକାଇବା ସହ ଶୁଭେଚ୍ଛା ଜଣାଇଥିଲେ।
ଆଜି 73ତମ ସ୍ୱାଧୀନତା ଦିବସରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ଆମେ ସମସ୍ତେ ମିଶିକି ସମ୍ପୂର୍ଣ୍ଣ ଭାରତ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଗଢ଼ିବା ଏବଂ ସମସ୍ତଙ୍କ ମନରେ ଆନନ୍ଦ ଆଣିବା ଏବଂ ସମସ୍ତ ଭିତରେ ଏକତା ଆଣିବା। ଏକତା ହେଇକରି ଓଡ଼ିଶାବାସୀଙ୍କର ସବୁ ଲୋକ ମନରେ ଆମେ ହସ ଖୁସି ଫୁଟାଇବା ପାଇଁ ଚେଷ୍ଟା କରିବା, ସମସ୍ତ ଭିତରେ ଭାଇଚାରା ରଖିବାକୁ ଚେଷ୍ଟା କରିବା। ଭାରତବାସୀ ଆମେ ସମସ୍ତେ ଏକ, ଆମେ ସମସ୍ତେ ସ୍ୱାଧୀନ। ସ୍ୱାଧୀନରେ ଆମ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ଯାହା ଆବଶ୍ୟକତା ଅଛି, ଆମେ ସମସ୍ତେ ମିଶିକରି ସେ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଆଗେଇ ଆସିବା ଦରକାର।
73ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଏବଂ ସମସ୍ତ ଭାରତୀୟଙ୍କୁ ଅନେକ ଅନେକ ଅଭିନନ୍ଦନ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, ଆମେ ସ୍ୱାଧୀନ ଭାରତବର୍ଷରେ ଆଜି ପତାକା ଉତ୍ତୋଳନ କରିପାରୁଛେ। ନିଶ୍ଚିତ ଭାବରେ ମୁଁ ଗୋଟେ କଥାକୁ ଗୁରୁତ୍ୱ ଦେବି। ଅନେକ ଅସୁବିଧା ଭିତରେ ଭାରତବର୍ଷ ବହୁତ ଆଗକୁ ଆସିଲାଣି, ଆଉ ଆମେ ପ୍ରଥମ ଥର ପାଇଁ କାଶ୍ମୀରରେ 370 ଉଚ୍ଛେଦ ପରେ ଆଜି ଅଗଷ୍ଟ 15 ପାଳନ କରୁଛେ। ମୁଁ ଗୋଟିଏ କଥା ମଧ୍ୟ ଗୁରୁତ୍ୱ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହିଂସାକୁ ପ୍ରିଆମ୍ବୁଲରେ ସ୍ଥାନ ଦେବାକୁ କହିଛନ୍ତି, ଯେ ସେ ଅହିଂସା ମଧ୍ୟ ଯଦି ପ୍ରିଆମ୍ବୁଲରେ ସ୍ଥାନ ଦିଆଯାଏ ତାହେଲେ ବହୁତ ଭଲ ହେବ।
ସେହିପରି ଭାବେ ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏ ଅବସରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଗିରିଧର ଗମାଙ୍ଗ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେପିର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଓ କର୍ମୀମାନେ ଉପସ୍ଥିତ ଥିଲେ।
ଏସବୁ ସମୟକୁ ନେଇକି ସୌଭାଗ୍ୟ ଅନୁସାରେ ନେଇଥାଏ 73ତମ ପରେ ଏବଂ ବିଶେଷ କରି ଯେ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯେଉଁ ଶକ୍ତି, ସେ ଶକ୍ତି ହେଉଛି ରାଜନୀତି ଶକ୍ତି। ସେ ଶକ୍ତି ବଳରେ ଆଶ୍ଚର୍ଯ୍ୟ ଲାଗୁଛି, 370 ଧାରାକୁ ଯେତେବେଳେ ବାଦ ଦିଆଯାଉଛି, ଏନଡିଏ ସପକ୍ଷରେ 370 ହିଁ ଭୋଟ କରୁଛି। ତାରି ଅର୍ଥ ବାସ୍ତବତା ଭିତରେ ଏବଂ ଏଥିରେ ଦ୍ୱନ୍ଦ୍ୱ କିଛି ନାହିଁ, କାରଣ 370 ହେଉଛି ସମ୍ବିଧାନ ଲେଖା ହେଇଛି temporary provision for Jammu and Kashmir.
ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଏଇଟା ବହୁତ ବଡ଼ ଦିବସ, ଆଉ ଏଇଥର ଯେଉଁ ପ୍ରକାର କାମ ଦେଶ ସାରା ଚାଲିଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ, ମୁଁ ଭାବୁଛି ପ୍ରତ୍ୟେକ ଭାରତବାସୀ ଶୁଭକାମନାର, ଶୁଭେଚ୍ଛାର, ଧନ୍ୟବାଦର ପାତ୍ର। ଆଜି ଦେଖନ୍ତୁ, ଜମ୍ମୁ କାଶ୍ମୀର ଠାରେ ଲାଲ ଚୌକରେ ଆଜି ଭାରତୀୟ ପତାକା ଆଜି ଅନଫର୍ଲ କରାଯାଉଛି। ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ଦିବସ ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ଭାବୁଛି ଏଇଟା 1.3 ବିଲିୟନ ଇଣ୍ଡିଆନ୍ସ ଅଛନ୍ତି, ଆଉ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁନ୍ଦର ହଉ, ଭଲ ହଉ, ଆଉ ନିଶ୍ଚିତ ଭାବରେ ହେବ। ଆମ ଦେଶକୁ ଆମକୁ $5 ଟ୍ରିଲିୟନ ଇକୋନୋମିରେ ପରିଣତ କରିବାର ଅଛି। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ଆହ୍ୱାନ ଆମେ ସମସ୍ତେ ନେଇଛୁ।
ଅନ୍ୟପଟେ ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପତାକା ଉତ୍ତୋଳନ କରିଥିଲେ ବରିଷ୍ଠ ବିଧାୟକ ସୁର ରାଉତରାୟ। ଏହି ସମାରୋହରେ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ଆଦର୍ଶ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।